ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 27 ତାରିଖ ଗୁରୁବାର। ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 27 ତାରିଖ ଗୁରୁବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। କ୍ଲାସ୍ ନକରି ଖସି ପାରିବେନି ଛାତ୍ରଛାତ୍ରୀ। କଲେଜ ଛାତ୍ରୀଙ୍କ ପାଇଁ ଲାଗୁ ହେବ ନୂଆ ବାୟୋମେଟ୍ରିକ୍ ଉପସ୍ଥାପନା। ରାଜ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନକୁ ଡିଜିଟାଲ ଭାବେ ରେକର୍ଡ ଏବଂ ଯାଞ୍ଚ କରାଯିବ। ଏହା କରିବା ପାଇଁ HMS ମାଧ୍ୟମରେ ବାୟୋମେଟ୍ରିକ୍ ଉପସ୍ଥାପନା ବ୍ୟବସ୍ଥା ଆରମ୍ଭ କରାଯିବ। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାରେ ହିତାଧିକାରୀ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ 75% କ୍ଲାସ୍ ଉପସ୍ଥାପନା ଆବଶ୍ୟକତା ଥିବାରୁ ଏହି ନୂଆ ବ୍ୟବସ୍ଥା କରାଯାଉଛି। ଆସନ୍ତା ଅଗଷ୍ଟ 25 ତାରିଖରୁ ପାଇଲଟ ପ୍ରକଳ୍ପ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 10ଟି ଶିକ୍ଷାନୁଷ୍ଠାନରେ ଏହି ବ୍ୟବସ୍ଥା ପାଇଲଟ ଭିତ୍ତିରେ ଲାଗୁ କରାଯିବ। ଏଥିରେ ଛାତ୍ର ନାମ ପଞ୍ଜୀକରଣ, ବାୟୋମେଟ୍ରିକ୍ ତଥ୍ୟ ରେକର୍ଡ, ଉପସ୍ଥାପନ ରେକର୍ଡ ଏବଂ HMS ସହିତ ତଥ୍ୟ ମଧ୍ୟ ସମନ୍ୱୟ କରାଯିବ। ପରେ ରାଜ୍ୟବ୍ୟାପୀ କଲେଜରେ ଏହି ବ୍ୟବସ୍ଥା ଲାଗୁ କରାଯିବ। HMS mobile app ଉପସ୍ଥାପନା ଦେବା ପାଇଁ କଲେଜର ଜିଓ ଟ୍ୟାଗିଂ ହୋଇଥିବା ଆବଶ୍ୟକ। କର୍ମଚାରୀଙ୍କ ମୋବାଇଲ GPS location କଲେଜରେ ନିର୍ଦ୍ଧାରିତ ସୀମା ଭିତରେ ହିଁ ଥିଲେ ଉପସ୍ଥାପନ ରେକର୍ଡ ହେବ। ଏଥିପାଇଁ ଲାଇଭ୍ ଫଟୋ ନେବା ମଧ୍ୟ ବାଧ୍ୟତାମୂଳକ ରହିଛି। ଏନେଇ ମାଧ୍ୟମିକ ଶିକ୍ଷା କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 50,000 ଝିଅଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବ ସ୍କୁଟର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ଝିଅମାନଙ୍କ ପାଇଁ ଏକ ପ୍ରମୁଖ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ ଅକ୍ଟୋବର ଏବଂ ନଭେମ୍ବର ମାସରେ 50,000 ମହିଳା ସ୍ନାତକ ଛାତ୍ରଛାତ୍ରୀଙ୍କୁ ସ୍କୁଟର ଯୋଗାଇ ଦିଆଯିବ। ଏହି ଅବସରରେ ଭାଷଣ ଦେଇ ମୁଖ୍ୟମନ୍ତ୍ରୀ ଯୋଗୀ ମନ୍ତବ୍ୟ ଦେଇଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଏହାର ଯୋଜନା ମୂଳରେ ମହିଳାଙ୍କ ସୁରକ୍ଷା, ମର୍ଯ୍ୟାଦା ଏବଂ ସ୍ୱାବଲମ୍ବନକୁ ସ୍ଥାନାନ୍ତରିତ କରିଛି। ଏହି ମହିଳାମାନେ ସଶକ୍ତ କରିବା ପାଇଁ ସରକାରଙ୍କ ସମ୍ପର୍କକୁ ସୁଦୃଢ଼ କରିଛନ୍ତି। ମନ୍ତ୍ରୀ ଉଲ୍ଲେଖ କରି କହିଛନ୍ତି ଯେ ପ୍ରଶାସନ ଝିଅମାନଙ୍କ ପାଇଁ ସୁରକ୍ଷା, ମର୍ଯ୍ୟାଦା ଏବଂ ସ୍ୱାବଲମ୍ବନ ଗ୍ୟାରେଣ୍ଟି ଦେବା କାର୍ଯ୍ୟ କରୁଛି, ଝିଅମାନଙ୍କର ଜନ୍ମଠାରୁ ଶିକ୍ଷା, ନିଯୁକ୍ତି ଏବଂ ଉଦ୍ୟୋଗିତା ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରି କହିଛନ୍ତି ଯେ ରକ୍ଷାବନ୍ଧନ ଅଗଷ୍ଟ 27 ତାରିଖ, 28 ତାରିଖ ଏବଂ 29 ତାରିଖ ଅବସରରେ ସମସ୍ତ ମା, ଭଉଣୀ ଏବଂ ଝିଅମାନଙ୍କ ପାଇଁ ୟୁପି ପରିବହନ ନିଗମ ବ୍ୟବସ୍ଥା ନୂଆ ମାଗଣା ସୁବିଧା ଉପଲବ୍ଧ କରୁଛି। ଏହା ଅଗଷ୍ଟ 29 ତାରିଖ ପରେ 60 ବର୍ଷରୁ ଅଧିକ ବୟସ୍କ ମହିଳାମାନେ ମଧ୍ୟ ମାଗଣାରେ ବସ୍ ଯାତ୍ରା ଅଧିକାରୀ ପାଇବେ। ଏହା ପାଇବା ପାଇଁ ସେମାନଙ୍କୁ କେବଳ ସେମାନଙ୍କର ଭୋଟର ପରିଚୟ ପତ୍ର କିମ୍ବା ଆଧାର କାର୍ଡ଼ ଦେଖାଇବାକୁ ହିଁ ପଡ଼ିବ ଏବଂ ଭଡ଼ାର ଖର୍ଚ୍ଚ ସରକାର ବହନ କରିବେ। ନମ୍ବର 3, ପ୍ରେମ ବିବାହ କଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରେମ ବିବାହ କଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଇଣ୍ଟରକାଷ୍ଟ ବିବାହର ଦମ୍ପତିଙ୍କୁ ସରକାର ଦେବେ 2.5 ଲକ୍ଷ ଟଙ୍କା। ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ରାଜ୍ୟର ମହିଳାମାନଙ୍କୁ, ବିଶେଷ କରି ଅନୁସୂଚିତ ଜାତି SC ଏବଂ ଅନୁସୂଚିତ ଜନଜାତି ST ବର୍ଗର ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଦେଇଛନ୍ତି। CM ସମ୍ରାଟ କହିଛନ୍ତି ଯେ SC ST ବର୍ଗରେ ଯେଉଁ ମହିଳାମାନେ ଭିନ୍ନ ଜାତିରେ ବିବାହ କରିବେ, ସେମାନଙ୍କୁ ବିହାର ସରକାରଙ୍କ ପକ୍ଷରୁ 1.25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ 1.25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଅର୍ଥାତ୍ ମହିଳାମାନେ ସରକାରଙ୍କ ଠାରୁ ମୋଟ 2,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇବେ। ଏହା ବ୍ୟତୀତ ରକ୍ଷାବନ୍ଧନ ପର୍ବ ପୂର୍ବରୁ ମହିଳାମାନଙ୍କୁ ରୋଜଗାର ଏବଂ ସ୍ୱାସ୍ଥ୍ୟ ସହିତ ଯୋଡ଼ିବା ପାଇଁ ମଧ୍ୟ ଏକ ବିଶେଷ ଅଭିଯାନ ଚଳାଇବେ ବିହାର ସରକାର। ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ବିହାର ସରକାର ଏକ ବଡ଼ ପଦକ୍ଷେପ ନେଇ ଅମିନିଆ ମୁକ୍ତ ବିହାର ଅଭିଯାନ ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟରେ ସୁଧାର ଆଣିବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହା ଅଧୀନରେ ବିହାରରେ ଶିଶୁ, ମହିଳା ଏବଂ ବିଶେଷ କରି ଗର୍ଭବତୀ ମହିଳାଙ୍କ ଅମିନିଆ ପରୀକ୍ଷା କରାଯିବ। ଆବଶ୍ୟକତା ଅନୁସାରେ ସେମାନଙ୍କୁ ମଧ୍ୟ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯିବ। ଏହି ଅଭିଯାନ 25 ଅଗଷ୍ଟରୁ 30 ନଭେମ୍ବର 2026 ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନ ମାଧ୍ୟମରେ ସରକାର 1 କୋଟି 20 ଲକ୍ଷ ମହିଳାଙ୍କୁ ସାମିଲ କରିବେ ବୋଲି ଖବର ଆସିଛି। ନମ୍ବର 4, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଆସନ୍ତା 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ଠାରେ ପ୍ରଦାନ କରିବାକୁ ଥିବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବଣ୍ଟନ ପ୍ରସ୍ତୁତି ସମ୍ପର୍କରେ ସେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହି ପଞ୍ଚମ କିସ୍ତି ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଜରିଆରେ 5000 ଟଙ୍କା ଲେଖାଏଁ ପାଇବେ। ସାମ୍ପ୍ରତିକ ପ୍ରସ୍ତୁତି ଅନୁଯାୟୀ ମୋଟ 1,03,26,162 ଜଣ ଯୋଗ୍ୟ ମହିଳା ହିତାଧିକାରୀ ଏହି କିସ୍ତି ଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି, ଯାହା ପାଇଁ ମୋଟ 5160 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଏହି ପ୍ରମୁଖ ମହିଳା କେନ୍ଦ୍ର ଯୋଜନାର ଲକ୍ଷ୍ୟ ହେଉଛି 5 ବର୍ଷ ମଧ୍ୟରେ ଯୋଗ୍ୟ ମହିଳାମାନଙ୍କୁ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବା ନେଇ। ଏହି ରାଶି ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଉଛି। ନମ୍ବର 5, ପୋଷ୍ଟ ଅଫିସରୁ ମିଳୁଛି 5000 ଟଙ୍କା ପ୍ରତି ମାସ, ଜାଣନ୍ତୁ ଆସିଲା ନୂଆ ନିୟମ। ପୋଷ୍ଟ ଅଫିସରୁ ପ୍ରତି ମାସ ଏଥର ମିଳିବ 5000 ଟଙ୍କା। ପୋଷ୍ଟ ଅଫିସରେ ଏକଥର ଟଙ୍କା ନିବେଶ କରି 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ସୁଧ ଆକାରରେ ଆୟ ପାଇବାର ସୁଯୋଗ ଆଣିଛି ପୋଷ୍ଟ ଅଫିସ। କିନ୍ତୁ 8.11 ଲକ୍ଷ ଟଙ୍କା ନିବେଶ କଲେ ପ୍ରତି ମାସରେ 5000 ଟଙ୍କା ମିଳିବାକୁ ଯାଉଛି। ଏହା ପଛରେ ପୋଷ୍ଟ ଅଫିସ ନିଜର ସତ୍ୟତା ପ୍ରଦାନ କରିଛି। ପ୍ରତି ମାସରେ ନିଶ୍ଚିତ ଆୟ କରିବାକୁ ଚାହୁଁଥିଲେ ପୋଷ୍ଟ ଅଫିସର ମାସିକ ଯୋଜନା ଆୟ ବା ପୋଷ୍ଟ ଅଫିସ ମନ୍ଥଲି ଇନକମ୍ ସ୍କିମ୍ର ଏକ ବିକଳ୍ପ ହୋଇପାରେ। ଏହା ଏକ ଏକମୁକ୍ତ ନିବେଶ ଯୋଜନା, ଅର୍ଥାତ୍ ଥରେ ଟଙ୍କା ଜମା କରିବା ପରେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସୁଧ ଆଧାରରେ ପ୍ରତି ମାସରେ ଆୟ ପାଇବାର ସୁବିଧା ପ୍ରଦାନ କରୁଛି ପୋଷ୍ଟ ଅଫିସ। ପୋଷ୍ଟ ଅଫିସର ସରକାରୀ ସଞ୍ଚୟ ଯୋଜନା ଗୁଡ଼ିକ ମଧ୍ୟରେ MIS ମଧ୍ୟ ଏକ ପ୍ରିୟ ଯୋଜନା। ଏଥିରେ ନିବେଶ କରିବା ପୂର୍ବରୁ ଯୋଜନାର ବର୍ତ୍ତମାନ ସୁଧହାର, ନିୟମ ଏବଂ ସର୍ତ୍ତ ଭଲ ଭାବରେ ନିହାତି ଜାଣିବା ଜରୁରୀ। ଦିଆଯାଇଥିବା ତଥ୍ୟ ଅନୁସାରେ ପୋଷ୍ଟ ଅଫିସ୍ ଏମ୍ଆଇଏସ୍ରେ ବାର୍ଷିକ 7.40% ସୁଧହାର ଉଲ୍ଲେଖ କରାଯାଇଛି। ଏହି ଯୋଜନାର ମ୍ୟାଚୁରିଟି ସମୟ 5 ବର୍ଷ ରହିଛି। ନିବେଶ କରାଯାଇଥିବା ରାଶି ଉପରେ ସୁଧ ଆଧାରରେ ମାସିକ ଆୟ ମିଳିଥାଏ। ଏହି ଯୋଜନାର ଅତି କମରେ 1000 ଟଙ୍କା ଜମା କରି ଖାତା ଖୋଲାଯାଇପାରିବ ଏବଂ ସୁଧ ମଧ୍ୟ ନେଇହେବ। ଏଥିରେ ସିଙ୍ଗଲ ଆକାଉଣ୍ଟ ସହିତ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିବାର ସୁବିଧା ମଧ୍ୟ ରହିଛି। ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ବୟସ୍କ ବ୍ୟକ୍ତି ସାମିଲ ହୋଇପାରନ୍ତି। ନମ୍ବର 6, ଆସନ୍ତା 27 ତାରିଖରୁ ପୁଣି ବଡ଼ ବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତା 27 ତାରିଖରୁ ରାଜ୍ୟରେ ପୁଣି ଆସିପାରେ ବଡ଼ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 27 ତାରିଖରୁ ଉତ୍ତର ଓଡ଼ିଶା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। 28ରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବ। ଫଳରେ ଉତ୍ତର ଓଡ଼ିଶା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାକୁ ପାଗ ମେଘୁଆ। ଆଜି ପାଇଁ ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ପାଗ ମେଘୁଆ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା କରାଯାଇଛି। ଅପରପକ୍ଷରେ ଝାଡ଼ଖଣ୍ଡ ଉପରେ ଲଘୁଚାପ ସକ୍ରିୟ ରହିଛି। ଏହା ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏବେ ଝାଡ଼ଖଣ୍ଡରେ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ, କିନ୍ତୁ ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗର ଅବବାହିକା ବିଶେଷ ବର୍ଷା ନାହିଁ। ନମ୍ବର 7, ଖୁବ୍ ଶୀଘ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ, କ୍ୟାବିନେଟକୁ ଫେରିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୁଣି ମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଖୁବ୍ ଶୀଘ୍ର କ୍ୟାବିନେଟ୍ ସମ୍ପ୍ରସାରଣ କିମ୍ବା ପୁନର୍ଗଠନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପିର ନୂଆ ସାଂଗଠନିକ ଟିମ୍ ଘୋଷଣା ହେବା ପରେ ଏହା ଚର୍ଚ୍ଚା ଆହୁରି ବଢ଼ିଛି। ରିପୋର୍ଟ ଅନୁସାରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ପ୍ରାୟ 2 ବର୍ଷ ଏନିସଙ୍ଗରେ ନୂଆ ମୁହଁ, ଯୁବନେତା, ମହିଳା ଏବଂ ଏନ୍ଡିଏର ସହଯୋଗୀ ଦଳଗୁଡ଼ିକୁ ଗୁରୁତ୍ୱ ମିଳିପାରେ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ଓଡ଼ିଶାର ମଧ୍ୟ ଏକାଧିକ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିବା ନେଇ ଜୋର ଚର୍ଚ୍ଚା ଧରୁଛି। କେନ୍ଦ୍ରମନ୍ତ୍ରୀ ଭାବରେ ଧର୍ମେନ୍ଦ୍ରଙ୍କ ଲମ୍ବା ଅନୁଭବ ଥିବାରୁ ପିଏମ୍ ମୋଦି ପୁଣି ଥରେ ତାଙ୍କୁ ଟିମ୍କୁ ଆଣିବାକୁ ଚାହୁଁଥିବା ଗଣମାଧ୍ୟମିକ ଯୋଜନାରେ ଚର୍ଚ୍ଚା ହେଉଛି। ଏହା ସହିତ ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟ ସଭାପତି ସାଂସଦ ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମେତ ଆଉ କିଛି ବରିଷ୍ଠ ନେତାଙ୍କ ନାମ ମଧ୍ୟ ରହିଛି। ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଗତକାଲି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ପ୍ରଭାବରେ ବୁଧବାର ସକାଳ ସୁଦ୍ଧା କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା ସମେତ ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୟାଗଡ଼, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଏହିସବୁ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ 24 ଘଣ୍ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁରରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ଏ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଓଡ଼ିଶା ଉପକୂଳ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗତକାଲି ସକାଳ 8ଟାରୁ ଆଜି ସକାଳ ମଧ୍ୟରେ କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁରରେ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ଏନେଇ ଏହିସବୁ ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ମଧ୍ୟ ମିଳିଛି। ନମ୍ବର 2, ମଧ୍ୟବିତ୍ତକୁ ପୁଣି ବଡ଼ ଝଟକା। ଚିନି, ପିଆଜ ପରେ ଏବେ ମହଙ୍ଗା ହେଲା ଏସବୁ ଦର। ମଧ୍ୟବିତ୍ତକୁ ପୁଣି ବଡ଼ ଝଟକା। ଦେଶରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ପିଆଜ ଏବଂ ରୋଷେଇ ତେଲ ପରେ ଏବେ ଡାଲିର ଦର ମଧ୍ୟ ବଢ଼ିବା ଆରମ୍ଭ କରିଛି। ଫଳରେ ଆଗାମୀ ପର୍ବପର୍ବାଣୀ ସମୟ ମଧ୍ୟବିତ୍ତ ପରିବାର ରୋଷେଇ ବଜେଟ୍ ଉପରେ ଅତିରିକ୍ତ ଚାପ ପଡ଼ିବାର ଆଶଙ୍କା ଦେଖାଦେଉଛି। ଅଗଷ୍ଟ 23 ତାରିଖରେ ଥୋକ ମଣ୍ଡିଗୁଡ଼ିକରେ ବିରି ଦରରେ ଗୋଟିଏ ଦିନରେ 15.29% ବୃଦ୍ଧି ଘଟିଛି ଦର। ଏହାପରେ ବିରି ହାରାହାରି ଥୋକ ଦର କ୍ୱିଣ୍ଟାଲ ପିଛା 10,238 ଟଙ୍କାରେ ପହଞ୍ଚିଛି। କେତେକ ମଣ୍ଡିରେ ଏହି ଦର କ୍ୱିଣ୍ଟାଲ ପିଛା 13,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଥୋକ ଦର ବଢ଼ିବା ପ୍ରଭାବରେ ଖୁଚୁରା ବଜାର ମଧ୍ୟ ଦେଖାଯାଉଛି। ସ୍ଥାନୀୟ ବଜାରରେ ଖୋଲା ବିରି ଡାଲି କିଲୋ ପିଛା ପ୍ରାୟ 120 ଟଙ୍କାରୁ 150 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ପ୍ୟାକେଜ ଡାଲିର ଦାମ ମଧ୍ୟ ବଢ଼ିଛି। ବିରି ପରେ ହରଡ଼ ଡାଲିର ଦର ମଧ୍ୟରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ନମ୍ବର 3, ଟଙ୍କା ନୁହେଁ, ଏଟିଏମ୍ରୁ ମିଳିବ ଚାଉଳ। ଢେଙ୍କାନାଳରେ ଖୋଲିଲା ରାଇସ୍ ଏଟିଏମ୍ ରାସନ। ଟଙ୍କା ନୁହେଁ, ଏଟିଏମ୍ରୁ ମିଳିବ ଚାଉଳ। ଏଟିଏମ୍ରୁ ଟଙ୍କା ଉଠାଇବା ସମସ୍ତେ ଜାଣିଥାନ୍ତି, କିନ୍ତୁ ବର୍ତ୍ତମାନ ଏଟିଏମ୍ରୁ ଚାଉଳ ବାହାରିବ। ଚାଉଳ ଏଟିଏମ୍ରେ ରାସନ କାର୍ଡ଼ ନମ୍ବର ମାରି ବାୟୋମେଟ୍ରିକ୍ ଟିପଚିହ୍ନ ଦେଇ ହିତାଧିକାରୀ ଚାଉଳ ନେଇପାରିବେ। ଭୁବନେଶ୍ୱର, ଝାରସୁଗୁଡ଼ା ପରେ ଏବେ ଢେଙ୍କାନାଳରେ ଖୋଲିବାକୁ ଯାଉଛି ଚାଉଳ ଏଟିଏମ୍। ଯୋଗାଣ କେନ୍ଦ୍ର ପକ୍ଷରୁ ଅନ୍ନପୂର୍ତ୍ତି ଯୋଜନାରେ ଏଭଳି ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ଆସନ୍ତା 31 ତାରିଖରୁ ଢେଙ୍କାନାଳ ଆରଟିଓ ଅଫିସ୍ ନିକଟରେ ଚାଉଳ ଏଟିଏମ୍ ଖୋଲାଯିବ। ଏଟିଏମ୍ ପ୍ରତିଷ୍ଠା କାମ ମଧ୍ୟ ଜାରି ରହିଛି। ରବିବାର ଏକ ବୈଷୟିକ ଦଳ ଏହାର ପରୀକ୍ଷା କରିଛନ୍ତି। ସାଧାରଣତଃ ବଣ୍ଟନ ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ହିତାଧିକାରୀଙ୍କ ସୁବିଧା ପାଇଁ ବିଭାଗ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ରାସନ କାର୍ଡ଼ରେ ଇ-କେୱାଇସି କରାଯିବା ପରେ କିଭଳି ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯିବ, ଯୋଗାଣ ବିଭାଗ ପଦକ୍ଷେପ ଏନେଇ ଗ୍ରହଣ କରିବ। ଚାଉଳ ବଣ୍ଟନ ପାଇଁ ଏଟିଏମ୍ ପ୍ରତିଷ୍ଠା ମଧ୍ୟ କରାଯାଉଛି। ଗତ 2 ବର୍ଷ ତଳେ ଅର୍ଥାତ୍ 2024 ଅଗଷ୍ଟ 24 ତାରିଖରେ ଭୁବନେଶ୍ୱରରେ ପ୍ରଥମ ଚାଉଳ ଏଟିଏମ୍ ପ୍ରତିଷ୍ଠା କରାଯାଇଥିଲା। ପରେ ଝାରସୁଗୁଡ଼ାରେ ଖୋଲାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିଜ ଜିଲ୍ଲା ଢେଙ୍କାନାଳରେ ଚାଉଳ ଏଟିଏମ୍ ସ୍ଥାପନ କରାଯାଉଛି। ନମ୍ବର 4, ସେପ୍ଟେମ୍ବର 11 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ Unified Forum of Bank Union ତରଫରୁ ଦେଶବ୍ୟାପୀ ଧର୍ମଘଟ ଡାକରା କରାଯାଇଛି।
ୟୁନିୟନ ତରଫରୁ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ଦିନିକିଆ ଧର୍ମଘଟ ଏବଂ ସେପ୍ଟେମ୍ବର 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଧର୍ମଘଟ କରାଯିବ। ଦାବି ପୂରଣ ନହେଲେ ଅକ୍ଟୋବର 26 ତାରିଖରୁ ଆମରଣ ଅନଶନ ମଧ୍ୟ ଆରମ୍ଭ କରାଯିବ। ଏନେଇ ୟୁନିୟନ ବ୍ୟାଙ୍କ ପକ୍ଷରୁ ଚେତାବନୀ ମିଳିଛି। ୟୁନିୟନ ବ୍ୟାଙ୍କ କହିଛି ଯେ 5 ଦିନିଆ କାର୍ଯ୍ୟ ସପ୍ତାହ ନେଇ 2024 ମାର୍ଚ୍ଚ ମାସରେ ଭାରତୀୟ ବ୍ୟାଙ୍କ ସଂଘ ସହମତ ହୋଇଥିଲା। 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସରକାର ସେହି ପ୍ରସ୍ତାବକୁ ଅନୁମୋଦନ କରୁନାହାନ୍ତି। ଅର୍ଥ ମନ୍ତ୍ରଣାଳୟର ପ୍ରଦର୍ଶନ ଆଧାରିତ ପ୍ରୋତ୍ସାହନ ସ୍କିମ୍କୁ ମଧ୍ୟ ଏହା ବିରୋଧ କରିଛି। ଏହା ପ୍ରଭାବରେ ସେପ୍ଟେମ୍ବର 11 ତାରିଖରେ ସାରା ଦେଶରେ ବ୍ୟାପୀ ଏହା ପ୍ରଭାବରେ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ସାରା ଦେଶରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡକାଯିବ। ନମ୍ବର 5, ଗାଡ଼ି ମାଲିକଙ୍କୁ ବଡ଼ ଝଟକା। ଡକୁମେଣ୍ଟ 2 ବର୍ଷ ନବୀକରଣ ନ କଲେ ଆପଣା ଛାଇଁ ଆର୍ସି ବାତିଲ। ଗାଡ଼ି ମାଲିକଙ୍କୁ ବଡ଼ ଝଟକା। ପରିବହନ କେନ୍ଦ୍ର ପକ୍ଷରୁ ଗୋଟିଏ ପରେ ଗୋଟିଏ କଟକଣା ଗାଡ଼ି ମାଲିକଙ୍କ ଉପରେ ଲଦି ଦିଆଯାଉଛି। କେତେବେଳେ ରାଜ୍ୟ ପରିବହନ ବିଭାଗ ଗୋଟିଏ ନିୟମ ଲାଗୁ କରୁଛି ତ କେତେବେଳେ କେନ୍ଦ୍ର ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରାଳୟ ନୂଆ କଟକଣା ଲାଗୁ କରୁଛି। ଏବେ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ନିୟମ ଅନୁସାରେ ଯଦି କୌଣସି ଗାଡ଼ିର ଗୋଟିଏ ବି ଡକୁମେଣ୍ଟ 2 ବର୍ଷ ଧରି ନବୀକରଣ ହୋଇଆସୁଥିବ, ତେବେ ଉକ୍ତ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍, ଆର୍ସି ଆପେ ଆପେ ବାତିଲ ହୋଇଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହୋଇ ନୂଆ ନିୟମ ଅନୁସାରେ ଯେଉଁ ଗାଡ଼ିଗୁଡ଼ିକର 2 ବର୍ଷରୁ ଅଧିକ ସମୟ ଧରି ଇନ୍ସୁରାନ୍ସ, ଫିଟନେସ୍ କିମ୍ବା ପିୟୁସି ଆଦି ଡକୁମେଣ୍ଟ ନବୀକରଣ କରାଯାଇନଥିବ, ସେହିସବୁ ଗାଡ଼ିର ଆପଣା ଛାଇଁ ପଞ୍ଜୀକରଣ ସାର୍ଟିଫିକେଟ୍ ବାତିଲ କରିଦିଆଯିବ। ଉକ୍ତ ଗାଡ଼ି ରାସ୍ତାରେ ଗଡ଼ିପାରିବ ନାହିଁ, ଅର୍ଥାତ୍ ସେହିସବୁ ଗାଡ଼ି କବାଡ଼ିଆକୁ ଯିବା ଛଡ଼ା ଆଉ କିଛି ବାଟ ରହିବ ନାହିଁ। କର୍ଣ୍ଣାଟକ ବ୍ୟତୀତ ସମସ୍ତ ରାଜ୍ୟରେ ଏହି ନିୟମକୁ ଗ୍ରହଣ କରୁଛନ୍ତି। ଏହି ନୂଆ ନିୟମ ଲାଗୁ ହେବା ଦ୍ୱାରା ଯେତେ ସବୁ ଗାଡ଼ି ଏଭଳି ରହିଛି, ସେଗୁଡ଼ିକ ଗାଡ଼ି ନମ୍ବରକୁ ଏକ ପୋର୍ଟାଲରେ ପକାଯିବ। ପୋର୍ଟାଲରେ ପଡ଼ିବା ପରେ ଉକ୍ତ ଗାଡ଼ିର କେଉଁ ଡକୁମେଣ୍ଟ କେତେ ବର୍ଷ ଧରି ନବୀକରଣ କରାଯାଇ ନାହିଁ, ତାହା ମଧ୍ୟ ଜଣାପଡ଼ିଯାଇପାରିବ। ନମ୍ବର 6, ଜଳସ୍ତର ବୃଦ୍ଧି ସହିତ ଖୋଲିଲା ହୀରାକୁଦର ଡ୍ୟାମ୍ର ଆଉ ଚାରୋଟି ଗେଟ୍। ଜଳସ୍ତର ବୃଦ୍ଧି ସହିତ ଖୋଲିଲା ହୀରାକୁଦର ଡ୍ୟାମ୍ର ଆଉ ଚାରୋଟି ଗେଟ୍। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବା ସହିତ ଆଉ ଚାରୋଟି ସୁଇଚ୍ ଗେଟ୍ ଖୋଲାଯାଇଥିବା କଥା ଜଣାପଡ଼ିଛି, ଯାହାଦ୍ୱାରା ମୋଟ କାର୍ଯ୍ୟକ୍ଷମ ସୁଇଚ୍ ଗେଟ୍ ସଂଖ୍ୟା 12କୁ ବୃଦ୍ଧି ପାଇଛି ବୋଲି ଅଧିକାରୀଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ସୋମବାର ଦିନ ଅତିରିକ୍ତ ଚାରୋଟି ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଥିଲା, ଯାହାପରେ ବାମ ପାର୍ଶ୍ୱରେ ଆଠଟି ଏବଂ ଡାହାଣ ପାର୍ଶ୍ୱରେ ମୋଟ ଚାରୋଟି ଗେଟ୍ ଖୋଲାଯାଇଛି। ସୋମବାର ଅପରାହ୍ନ 3ଟାରେ ଜଳଭଣ୍ଡାର ସ୍ତର 623.8 ଫୁଟ ରହିଥିଲା। ଜଳଭଣ୍ଡାର ହାରାହାରି ଜଳ ପ୍ରବେଶ 1,73,377 କ୍ୟୁସେକ୍ ଜଳ ରେକର୍ଡ କରାଯାଇଛି। ଅପରପକ୍ଷରେ ଜଳର ହାରାହାରି ନିର୍ଗମନ 1,62,330 କ୍ୟୁସେକ୍ ରହିଛି। ଏହାର ମୋଟ ନିର୍ଗମନ ମଧ୍ୟରେ ସ୍ପିଲୱେ ମାଧ୍ୟମରେ 1,27,248 କ୍ୟୁସେକ୍ ଏବଂ ପାୱାର ଚ୍ୟାନେଲ ମାଧ୍ୟମରେ 31,841 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନମ୍ବର 7, ଆଜିଠାରୁ ବଦଳିଲା ସିମ୍ କାର୍ଡ଼ର ନୂଆ ନିୟମ। ଆପଣଙ୍କ ନାଁରେ ଅଛି କି ଫେକ୍ ସିମ୍? ଜାଣନ୍ତୁ ନୂଆ ନିୟମ। ଆଜିଠାରୁ ବଦଳିଲା ସିମ୍ କାର୍ଡ଼ର ନୂଆ ନିୟମ। ମୋବାଇଲ ସିମ୍ କାର୍ଡ଼କୁ ନେଇ ଆଜି ଅର୍ଥାତ୍ 26 ଅଗଷ୍ଟ 2026ର ନୂଆ ନିୟମ ଲାଗୁ ହୋଇଛି। ଦୂରସଞ୍ଚାର ବିଭାଗ ଡିଓଟି ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଯେ ଯେକୌଣସି ବ୍ୟକ୍ତିଙ୍କ ନାମରେ ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ ମୋବାଇଲ କନେକ୍ସନ୍ ଥିଲେ ତାଙ୍କୁ ଆଉ ନୂଆ ସିମ୍ ଜାରି କରାଯିବ ନାହିଁ। ଦେଶର ଅଧିକାଂଶ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ନାଁରେ ସର୍ବାଧିକ ନଅଟି ମୋବାଇଲ କନେକ୍ସନ୍ ରଖିବା ସୀମା ରହିଛି। ଜମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବ ଭାରତରେ କିଛି ଅଞ୍ଚଳରେ ଏହି ସୀମା ଛଅଟି କନେକ୍ସନ୍ କରାଯାଇଛି। ସରକାର ଫେକ୍ ଏବଂ ଜାଲିଆତି ସିମ୍ କାର୍ଡ଼ ବ୍ୟବହାର ରୋକିବା ପାଇଁ ଏହି ପଦକ୍ଷେପ ନେଇଥିବା କଥା କୁହାଯାଉଛି। କିନ୍ତୁ ଯଦି କାହାରି ନାଁରେ ଫେକ୍ ସିମ୍ ମିଳିଯାଏ, ତେବେ ତାଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯିବ, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ନମ୍ବର 1, ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଗତକାଲି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ପ୍ରଭାବରେ ବୁଧବାର ସକାଳ ସୁଦ୍ଧା କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା ସମେତ ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୟାଗଡ଼, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଏହିସବୁ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ 24 ଘଣ୍ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁରରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ଏ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ।